ପ୍ରିୟ ପିଲାମାନେ, ବନ୍ଦେ ମାତରମ୍। ତୁମ ସମସ୍ତଙ୍କୁ ମୋର ଅନେକ ଅନେକ ଆଶୀର୍ବାଦ। ଘରେ ସାନମାନଙ୍କୁ ମୋର ଅନେକ ସ୍ନେହ ଆଶୀର୍ବାଦ ଆଉ ବଡ଼ମାନଙ୍କୁ ମୋର ନମସ୍କାର। ଏବେ କେତେ ଦିନ ହେଲା ତୁମମାନଙ୍କ ସହିତ ମିଶିବାର ଏକ ପ୍ରୟାସ ଆରମ୍ଭ କରିଛି। ମୋର ଅନୁଭବର କଥା, ଯାହା ବହି ସବୁ ପଢ଼ିବାର କଥା, ତା ଭିତର କଥା ତୁମମାନଙ୍କୁ ପହଞ୍ଚଉଛି। ପହଞ୍ଚାଇବା ଦ୍ୱାରା ତୁମମାନଙ୍କ ପାଖରେ ସେଇଟା ପହଞ୍ଚିଲେ ତୁମେ ତାକୁ ନିଜର କାମରେ ଲଗାଇବ, ଅଭ୍ୟାସରେ ଅଭ୍ୟାସ କରିବ, ସାଧନା କରିବ, ତପସ୍ୟା କରିବ। ଯେଉଁ ସବୁ ଗୁଣ କି ତୁମକୁ ଏବେଠୁ ତୁମର ମୂଳଦୁଆକୁ ଟାଣ କରିବ, ଯଦ୍ୱାରା କି ଭବିଷ୍ୟତରେ ତୁମେ ନିଶ୍ଚିତ ଭାବରେ ଗୋଟେ ଉଚ୍ଚସ୍ତରୀୟ ଉପଲବ୍ଧି କରିପାରିବ, ଉଚ୍ଚସ୍ତରୀୟ ମଣିଷଟିଏ ହେଇପାରିବ, ଭଲ ମଣିଷଟିଏ ହେଇପାରିବ। ସେଇଟା ପାଇଁ ମୋର ଏକ ପ୍ରୟାସ ଏ ମାଧ୍ୟମରେ ତୁମମାନଙ୍କ ପାଖରେ ପହଞ୍ଚିବ। ପିଲାମାନେ, ମୁଁ ତ ଏବେ କେତେ ଦିନ ହେଲା କହୁଥିଲି, ବିଦ୍ୟାକୁ ଅର୍ଜନ କରିବାକୁ ପଡ଼ିଥାଏ, ଜ୍ଞାନକୁ ଅର୍ଜନ କରିବାକୁ ପଡ଼ିଥାଏ, ତପସ୍ୟା କରିବାକୁ ପଡ଼ିଥାଏ ଆଉ ସାଧନା କରିବାକୁ ପଡ଼ିଥାଏ। ଆଉ ଏ ଯେଉଁ ବୟସଟା, ବର୍ତ୍ତମାନ ହାଇସ୍କୁଲ ବୟସଟା, ଏ ସମୟରେ କି ଯେତେ ସବୁ ଭଲ ଗୁଣ ସବୁ ଯାକ ବିକାଶ କରିବାକୁ ପଡ଼ିଥାଏ। ଗୋଟିଏ ଗୋଟିଏ ଭଲ ଗୁଣ ବିକାଶ କଲାବେଳେ ଅନ୍ୟ ଭଲ ଗୁଣ ଯାକ ତାର ସେ ଆପେ ଆପେ ହେଇଥାଏ। କଥାରେ ଅଛି ପରା, "Practice makes a man perfect." ତେଣୁ ଅଭ୍ୟାସ ହିଁ ଗୋଟେ ପରିପୂର୍ଣ୍ଣ ମଣିଷଟିଏ କରିବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଏଇଭଳିଠୁ ହିଁ ଅଭ୍ୟାସ କରିବାକୁ ପଡ଼େ। ମୁଁ ଗୋଟିଏ କଥା ତୁମମାନଙ୍କୁ କହିବି ପିଲାମାନେ, ମୁଁ ତ ଭୁବନେଶ୍ୱର ଯାଇଛି, କଟକ ଯାଇଛି, ବାଲେଶ୍ୱର ଯାଇଛି, ଦିଲ୍ଲୀ ଯାଇଛି, ପଣ୍ଡିଚେରୀ ଯାଇଛି, ରାମେଶ୍ୱର ଯାଇଛି, ବହୁତ ଗୁଡ଼ିଏ ସ୍ଥାନ, କନ୍ୟାକୁମାରୀ ଯାଇଛି। ସବୁଠି ଦେଖିଛି, ଯେତେ ଯେତେ ଉଚ୍ଚ ଉଚ୍ଚ ଆମେ ସବୁ ମେଢ଼ ଦେଖୁଛେ ବା ଅଟ୍ଟାଳିକା ଦେଖୁଛେ, ଯେତେ ଉଚ୍ଚ ଅଟ୍ଟାଳିକା ସେତେ ତା'ର ମୂଳଦୁଆଟା ତଳ ପଟରୁ ଭଲ ଭାବରେ ତିଆରି ହେଇଥାଏ। ଆଉ ଯେତେ ମୂଳଦୁଆ ଯେତେ ଟାଣ ହେଇଥିବ, ଉପରେ ଉପରେ ସେତେ ଅଟ୍ଟାଳିକା, ସେତେ ମହଲା ଆମେ ସବୁ ତିଆରି କରିପାରିବା। ଆମର ମାତୃପୀଠ ଦେଖୁନୁ, ଆମର ତାକୁ ତିନି ମହଲା କରିବାର ଯୋଜନା କରିକି ସେ ଅନୁସାରେ ଆମର ମୂଳଦୁଆଟା ତିଆରି ହେଇଛି। ବର୍ତ୍ତମାନ ତଳ ହେଲା, ପ୍ରଥମ ମହଲା ହେଇଛି, ଆଉ ଗୋଟେ ମହଲା ହେବାର ବି ଆମେ ଲକ୍ଷ୍ୟ ରଖିଛୁ। ସେମିତି ପିଲାମାନେ, ଏ ବୟସରୁ ହିଁ ତୁମର ଭଲ ଗୁଣ ଯାକ ସବୁ ଯାକ ବିକାଶ କରିବାର ରହିଛି। ଏଇ ଭଲ ଗୁଣ ଭିତରେ ମୁଁ ଦୁଇଟା ଗୁଣ କଥା କହୁଛି, ଜଣେ ବ୍ୟକ୍ତିଙ୍କର କଥା କହିବି, ପୁରା ବାସ୍ତବ ଘଟଣା କଥା କହିବି, ଯିଏକି ଉଚ୍ଚସ୍ତରୀୟ ଉପଲବ୍ଧି କରିଥିଲେ ଆଉ ନୋବେଲ ପୁରସ୍କାର ବି ପାଇଥିଲେ। ମୁଁ ତାଙ୍କର କଥାଟି, ଆମର ଭାରତର କଥା କହିବି। ସେ କଥାଟି ତୁମମାନଙ୍କୁ କହିଲେ ନିଶ୍ଚିତ ଭାବରେ ଉତ୍ସାହ ହେବ। ସେ ଦୁଇଟା ଗୁଣ ତାଙ୍କ ପାଖରେ ଦେଖାଯାଇଥିଲା। ଗୋଟେ ହେଲା ବିନୟ ଗୁଣ, ଆଉ ଗୋଟେ ହେଲା ନିରହଙ୍କାର। ଏ ଦୁଇଟି ଗୁଣ ତାଙ୍କ ପାଖରେ ପିଲାବେଳରୁ ହିଁ ପରିପ୍ରକାଶ ହେଇଥିଲା, ପିଲାବେଳରୁ ହିଁ ପ୍ରମାଣିତ ହୋଇଯାଇଥିଲା ତାଙ୍କ ପାଖରେ ଏଇ ଗୁଣଟି ରହିଛି। ତାଙ୍କର କଥା କହୁଛି, ସେ ତିରୁଚିନାପଲ୍ଲୀର ପିଲାର କଥା। ସେ ପିଲାବେଳରୁ ହିଁ ବହୁତ ମେଧାବୀ ଥିଲେ, ବହୁତ ବୁଦ୍ଧିମାନ ଥିଲେ ଆଉ ଜ୍ଞାନ ପିପାସୁ ବି ଥିଲେ ଆଉ ପ୍ରତ୍ୟେକ ପାଠକୁ ଭଲ ଭାବରେ ସେ କରିପାରୁଥିଲେ। ଯେତେବେଳେ ତାଙ୍କୁ ବିଦ୍ୟାଳୟରେ ନାମ ଲେଖାଇବାକୁ ନିଆଗଲା, ସେତେବେଳେ ପରୀକ୍ଷା ସବୁ କରାଯାଉଥିଲା। ଏବେ ବି ହେଉଛି, ସେତେବେଳେ ସବୁ ପରୀକ୍ଷା କରାଯାଉଥିଲା ବିଦ୍ୟାଳୟରେ। ତାଙ୍କର ପ୍ରଧାନ ଶିକ୍ଷକ ତାଙ୍କର ପରୀକ୍ଷା କଲେ। ପରୀକ୍ଷା କଲା ପରେ ସେ ଦେଖିଲେ ଯେ ଯେକୌଣସି ପ୍ରଶ୍ନର ଉତ୍ତର ସେ ସାଙ୍ଗେ ସାଙ୍ଗେ ଦେଇପାରୁଥିଲେ। ତେଣୁ ସେ କ'ଣ କଲେ? ସେ ପର କ୍ଲାସ୍ର ପ୍ରଶ୍ନ ସବୁ ପଚାରିଲେ। ଦେଖିଲେ ଯେ ସେ ସମସ୍ତ ଉତ୍ତର ମଧ୍ୟ ସେ ଦେଇପାରିଲେ। ତାଙ୍କର ଏତେ ବୁଦ୍ଧି ବିଦ୍ୟା ଏତେ ପ୍ରଖର ଥିଲା ଯେ ଆଉ ସେ ଯେଉଁ କ୍ଲାସ୍ରେ ନାମ ଲେଖିବାକୁ ଯାଇଥିଲେ, ତାଙ୍କର ଅଧ୍ୟାପକ, ତାଙ୍କର ପ୍ରଧାନ ଶିକ୍ଷକ କହିଲେ, ତାଙ୍କର ଯିଏ ନେଇଥିଲେ କହିଲେ କି, "ଆଜ୍ଞା, ଏ ପିଲାଟି ଏ ସ୍ତରରୁ ତାକୁ କଲେଜରେ ହିଁ ନାମ ଲେଖାଇବାକୁ ପଡ଼ିବ। ତେଣୁ ତା'ର ଏଇ ଯେଉଁ ସ୍ତରର ଜ୍ଞାନ ସବୁ ଯାକ ତା ପାଖରେ ଅଛି, ତେଣୁ ତାକୁ କଲେଜରେ ନାମ ଲେଖାନ୍ତୁ।" ସେତେବେଳେ ସେ ପିଲାଟି ଶୁଣିଲା ଏ କଥା ଆଉ କ'ଣ ଉତ୍ତର ଦେଲା ଜାଣିଛ ନା? ସେ କହିଲେ ଯେ ମୁଁ ଯେଉଁ ପରୀକ୍ଷା ଦେଲି, ଏଇ ପରୀକ୍ଷାରେ ଯେଉଁ ଅଧିକ ଅଙ୍କ ପାଇବାର ଅର୍ଥ ନୁହଁ ଯେ ଏ ଯେଉଁ ଗୋଟେ ପ୍ରଚଳିତ ବ୍ୟବସ୍ଥା ଅଛି, ଗୋଟେ କ୍ଲାସ୍ରେ ପାସ୍ ହେଲା ପରେ ତା ପରବର୍ତ୍ତୀ କ୍ଲାସ୍କୁ ଯିବା, ତା ପରବର୍ତ୍ତୀ କ୍ଲାସ୍କୁ ଯିବା, ତା ପରବର୍ତ୍ତୀ କ୍ଲାସ୍କୁ ଯିବା, ତା ମୁଁ ଏତେ ମାର୍କ ପାଇଲି ଯେ ସେ ବ୍ୟବସ୍ଥାକୁ ମୁଁ ଭାଙ୍ଗି ଦେବାକୁ ଚାହୁଁନି, ସେ ମାର୍କ ଅନୁସାରେ ସେ ନିୟମକୁ ଭାଙ୍ଗି ଦେବାକୁ ଚାହୁଁନି। ମୁଁ ନିଶ୍ଚିତ ଭାବରେ ପ୍ରତିବର୍ଷ ପଢ଼ିବି, ଗୋଟେ ସୋପାନ ପରେ ସୋପାନ ନିଶ୍ଚିତ ଭାବରେ ପଢ଼ି ପଢ଼ି ଯିବି। ମୁଁ ସିଧା ମୁଁ ଯିବି ନାହିଁ, ସେ ପ୍ରକାର ମୁଁ କରିବି ନାହିଁ। ଆଉ ମୁଁ ଯେଉଁ କ୍ଲାସ୍ରେ ମୋର ବୟସ ଅନୁସାରେ ଯେଉଁ କ୍ଲାସ୍ରେ ଜଏନ୍ ହେବା କଥା, ମୋ ନାମ ଲେଖିବା କଥା, ଡେଇଁ ଡେଇଁ ଯିବାକୁ ମୁଁ କେବେ ହେଲେ ଚାହୁଁନି। ଆଉ ସେ କହିଲେ କ'ଣ ଜାଣିଛ ନା, ସ୍ୱଳ୍ପ ସମୟରେ ସ୍ୱଳ୍ପ ଶ୍ରମ ଦ୍ୱାରା ମିଳିଥିବା ସଫଳତାକୁ ମୁଁ ସ୍ୱୀକାର କରିବାକୁ ଚାହୁଁନି। ମୁଁ ସେଇଟା ସ୍ୱୀକାର କରିବାକୁ ଚାହୁଁନି। ମୁଁ ପରିଶ୍ରମ କରିବି, ପ୍ରତିବର୍ଷ ସୋପାନ ପରେ ସୋପାନ ପାସ୍ ହେଇକି ମୁଁ ସେ କଲେଜ ପାଠ ପଢ଼ିବି। ଆଉ ସେଇ ଦିନର ସେଇ ଆଶ୍ଚର୍ଯ୍ୟ ହେଇଯାଇଥିଲେ ସମସ୍ତେ। ଆଉ ତାଙ୍କର କଥା ଅନୁସାରେ, ତାଙ୍କ ବୟସ ଅନୁସାରେ ତାଙ୍କର ନାମ ଲେଖା ହେଇଥିଲା। ଯିଏକି ଏକଥା କହିପାରିଲା, ସେ ପାଠ କ'ଣ ଭଲ ପଢ଼ିପାରିବନି? ନିଶ୍ଚିତ ପଢ଼ିପାରିବ। ବିଦ୍ୟା ଅର୍ଜନ, ଜ୍ଞାନ ଅର୍ଜନ, ସେ ସବୁ ହିଁ ଠିକ୍ ଭାବରେ ସବୁ କଲେ। ସେ ଛାତ୍ରଙ୍କର ନାଁ ହେଉଛି ଚନ୍ଦ୍ରଶେଖର ଭେଙ୍କଟ ରମନ। ସେ ବୈଜ୍ଞାନିକ, ସେ ଗୋଟେ ନୂଆ କଥାଟି କରିଥିଲେ, ଯଦ୍ୱାରା କି ରମନ ଏଫେକ୍ଟ ବୋଲି କୁହାଯାଏ। ଆଉ ଫେବୃଆରୀ 28 ତାଙ୍କର ଯେଉଁ ଉଦ୍ଭାବନ କରିଥିଲେ, ଯେଉଁ ଆବିଷ୍କାର କରିଥିଲେ ଯେଉଁ ରମନ ଏଫେକ୍ଟ, ତାକୁ ନେଇକି ସେ ଦିନଟାକୁ ଜାତୀୟ ବିଜ୍ଞାନ ଦିବସ ପାଳନ କରାହେଉଛି। ଆଉ ସେ ଗବେଷଣା ଲାଗି ସେ ନୋବେଲ ପୁରସ୍କାର ସବୁ ପାଇଥିଲେ। ମୂଳ କଥା ହେଲା, ପିଲାବେଳେ ଯେଉଁମାନେ ଭଲ ଗୁଣର ଅଧିକାରୀ ହେଇଥାନ୍ତି, ଭଲ ଗୁଣକୁ ଅଭ୍ୟାସ କରିଥାନ୍ତି, ଆଉ ସେଇ ଗୁଣ ଯୋଗୁଁ ସେମାନେ ବଡ଼ ହେଲେ ଉଚ୍ଚ ପ୍ରତିଷ୍ଠିତ ହୁଅନ୍ତି ଆଉ ଉଚ୍ଚସ୍ତରୀୟ ଉପଲବ୍ଧି ହୁଅନ୍ତି, ଭଲ ମଣିଷଟିଏ ହୁଅନ୍ତି। ନିଜେ ଭଲ କରିବା ସାଙ୍ଗେ ସାଙ୍ଗେ ଏ ସାରା ସଂସାରର ସବୁଯାକ ଭଲ କରିଥାନ୍ତି। ପିଲାମାନେ, ସେ ଭେଙ୍କଟରମଣର କଥାଟାକୁ ମନେ ରଖିବ, ପ୍ରୟାସ କରିବ। ଏ ବୟସରେ ତୁମେ କେଉଁ କେଉଁ ଭଲ ଗୁଣ ତୁମ ପାଖରେ ବଢ଼େଇ ପାରିବ, ତୁମେ ନିଜେ ସ୍ଥିର କରିବ ଆଉ ତାକୁ ଅଭ୍ୟାସ କରିବ। ଅଭ୍ୟାସ ବଳରେ ହିଁ ସବୁ ଜିନିଷ ପ୍ରାପ୍ତ କରାଯାଇପାରେ। ପିଲାମାନେ, ଆଜି ଏତିକିରେ ରହିଲା କଥା। ବର୍ତ୍ତମାନ ତ କରୋନା ମହାମାରୀ ବହୁତ ପ୍ରଭାବ ରହିଛି, ଗଜପତି ଜିଲ୍ଲାରେ ବହୁତ ପ୍ରଭାବ ରହିଛି। ଆଉ କାଲି 76ଟା କରୋନା ମହାମାରୀ କେସ୍ ହେଇଛି। ଆଉ ତୁମମାନେ ଜାଗ୍ରତ ରହିବ, ତୁମ ପରିବାରକୁ ବି ଜାଗ୍ରତ ରହିବ ପରାମର୍ଶ କରିବ। ଆଉ ତୁମମାନେ ବାହାରକୁ ବାହାରିଲା ବେଳେ ଜାଗ୍ରତ ରହିବ, ନିଶ୍ଚିତ ଭାବରେ ମାସ୍କ ପିନ୍ଧିବ, ସାନିଟାଇଜର୍ ବ୍ୟବହାର କରିବ। ଆଉ ଘର ଲୋକଙ୍କୁ ମଧ୍ୟ ସତର୍କ ରହିବା ପାଇଁ କହିବ। ଘରକୁ ଆସିଲେ ସାବୁନ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବ। ସବୁ ଯାକ ଏଇ କାମ ଯାକ କଲେ ଆମକୁ କରୋନା କିଛି କରିପାରିବନି। କରୋନାର ଏତେ ପ୍ରଭାବ ଯେ ଗୋଡ଼େଇ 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 ସେ ପଛରେ ଲାଗିଥିବ, କିନ୍ତୁ ଆମକୁ ଆମର କର୍ତ୍ତବ୍ୟ ପାଳନ କଲେ କରୋନା କିଛି କରିପାରିବନି। ତେଣୁ ସତର୍କ ରହିବା, କରୋନାକୁ ଦୂରେଇ ଦେବା। ପିଲାମାନେ, ପୁଣି ଥରେ ତୁମମାନଙ୍କୁ ମୁଁ ଅନେକ ଆଶୀର୍ବାଦ କରୁଛି। ଘରେ ସାନମାନଙ୍କୁ ବି ଆଶୀର୍ବାଦ କରୁଛି, ଅନେକ ଶୁଭକାମନା ଜଣାଉଛି। ଘରେ ବଡ଼ମାନଙ୍କୁ ମୋର ନମସ୍କାର ଜଣାଉଛି। ଆଉ ଆଜି ଏତିକିରେ କଥା ରଖୁଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।